ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଚାର ବିଭାଗୀୟ ଅଦାଲତରେ ଇ-ଲାଇବ୍ରେରୀ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି କେ.ଏମ୍. ଜୋସେଫଙ୍କ ଦ୍ୱାରା ତଥା ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ତଥା ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କ ଉପସ୍ଥିତିରେ ଭର୍ଚୁଆଲ ମୋଡରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟର ଅତିରିକ୍ତ ଜିଲ୍ଲା ବିଚାରପତି ଶ୍ରୀଯୁକ୍ତ ଗିରିଜା ପ୍ରସାଦ ମହାପାତ୍ର, ଦେୱାନୀ ବିଚାରପତି ଶ୍ରୀଯୁକ୍ତ ନିରଞ୍ଜନ ପାତ୍ର, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀମତୀ ଇରା ପଟ୍ଟନାୟକ ଉପସ୍ଥିତ ଥିଲେ। ଉମରକୋଟ ଓକିଲ ସଂଘର ସଭାପତି ତଥା ସରକାରୀ ଓକିଲ ଶ୍ରୀ ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ତଥା ଅତିରିକ୍ତ ପବ୍ଲିକ ପ୍ରୋସିକ୍ୟୁଟର ଶ୍ରୀ ଝାଡ଼େଶ୍ୱର ମହାନ୍ତି, ସଚିବ ଶାନ୍ତନୁ ବାହିନୀପତି, ଅନ୍ୟାନ୍ୟ ଆଇନଜୀବୀ ହରିହର ଶତପଥୀ, ଶଙ୍କର ଦେ, ତପନ ଦେବନାଥ, ରାମ ନାୟକ, ଅଶୋକ ପାଢ଼ୀ, ଭଗବାନ କଲାର, ଯୋଗେନ୍ଦ୍ର ମାଝୀ, ଶ୍ରୀମତୀ ବିଜୟଲତା ପାଣିଗ୍ରାହୀ, ଶ୍ରୀମତୀ ଭାବନା ତ୍ରିପାଠୀ, ନିବେଦିତା ହାଲଦାର ତଥା ଅନ୍ୟ ଓକିଲ ଏବଂ କୋର୍ଟର କର୍ମଚାରୀ ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଉମରକୋଟରୁ ଏସ୍ ନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।